ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏହି ସମୟରେ ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍, ଯାହାକି ଫାଇନାଲି କେଉଁ ତାରିଖରେ ମିଳିବାକୁ ଯାଉଛି ସମସ୍ତଙ୍କୁ ପ୍ରଥମ କିସ୍ତିର ଟଙ୍କା, ଏନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏହି ଯେଉଁ ଟଙ୍କା ମିଳିବ, ପ୍ରଥମେ କାହାକୁ ମିଳିବ, କେବେ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଏମିତି ଯୋଜନା ରିଲେଟେଡ଼ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଶ୍ରମିକ ଭାଇମାନେ, ଏବେ ବି ଖବର ଆସୁଛି କି ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି 10,000 ଟଙ୍କା ମିଳିବ, ଯାହାକି ସବୁଆଡ଼େ ଏହି ଖବରଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏହି ସମସ୍ତ ଶ୍ରମିକଙ୍କୁ ମନରେ ଆଶା ବାନ୍ଧି ରଖିଛି। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପ୍ରଥମ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଏବେ କୌଣସି କିସ୍ତିର ଟଙ୍କା ମିଳିନାହିଁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ସେମିତି କରିନାହାନ୍ତି। ତ ଭାଇମାନେ, ଆପଣମାନେ ଭାବୁଥିବେ କି କେବେ ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ତ ଭାଇମାନେ, ଆମେ କହି ରଖୁଛୁ ଯେ ଏବେ ମଧ୍ୟ ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ ଚାଲିଛି ଏବଂ ଏହା ନ ସରିବା ଯାଏଁ ସରକାର କୌଣସି ପ୍ରକାର ଘୋଷଣା କରିବେ ନାହିଁ କି ସରକାରଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଏବଂ ଏବେ କେବଳ ସରକାର ବୀମା କଭର ଘୋଷଣା କରିଛନ୍ତି, ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ଏହି କାର୍ଡ଼କୁ ନେଇ ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି କିମ୍ବା ଆଉ କିଛି ପ୍ରଶ୍ନ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।